ବାଧ୍ୟ କରିଦେଲା। 6 ବର୍ଷର ଆମେ 6 ବର୍ଷ କ'ଣ 8 ବର୍ଷ ଆମେ ଖଟିଛୁ, 1500 ଟଙ୍କାରେ ଖଟିଲୁ ଯେତେବେଳେ, ସେତିକିବେଳେ ସେଇ ଦିନ ଗୁଡ଼ିକ ସରକାର ଆଜି ଭୁଲିଗଲା ଯେ ନୂଆ ମାନେ ଯେଉଁମାନେ 6 ବର୍ଷ ଖଟିଲେ ତାଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ଉଠିଗଲା, କିନ୍ତୁ ଆମମାନଙ୍କ ପାଇଁ କିଛି ସରକାର ଚିନ୍ତା କରିନି ପାଇଁ ଏଲିମେଣ୍ଟାରୀ କ୍ୟାଡରକୁ ପୁରାପୁରି ଭୁଲିଗଲା। ତେଣୁ ଆମେ ଆଜି ଏଲିମେଣ୍ଟାରୀ କ୍ୟାଡର ପ୍ରାଥମିକ ଶିକ୍ଷକମାନେ ପୁରା ରାଜରାସ୍ତାକୁ ଆସିଲୁ।
ସରକାର କୋଉଠି ନା କୋଉଠି ଶିକ୍ଷାନୀତିକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି କି?
ସରକାର ଦୁର୍ବଳ କରିବାକୁ ଚାହୁଁନାହାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କାମଟି କରିଦେଲେ କଣ୍ଟ୍ରାକ୍ଚୁଆଲ ଉଠେଇକିରି ଯେଉଁ ଗୋଟେ, ଏଇଟା ଟିକେ ଆମମାନଙ୍କ ପାଇଁ ଗୋଟେ ବାଧିବା କଥା।
ଆମେ ଦୀର୍ଘ 2 ଦିନ ହେଲା ବର୍ତ୍ତମାନ ଆସି ରାଜରାସ୍ତାରେ ପଡ଼ିଛୁ। ଆମର ତିନୋଟି ଦାବି ଅଛି। ନିକଟ ଅତୀତରେ ସରକାର ଯେଉଁ ଠିକା ପ୍ରଥା ଉଚ୍ଛେଦ କଲେ ତାହା ସ୍ୱାଗତଯୋଗ୍ୟ ଥିଲା, କିନ୍ତୁ ବାସ୍ତବରେ ଠିକା ପ୍ରଥା 2001 ମସିହାରୁ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପ୍ରୟୋଗ କରିଥିଲେ, ତାକୁ ଉଚ୍ଛେଦ କଲେ ନାହିଁ। 2013 ମସିହାରୁ ଉଚ୍ଛେଦ କଲେ। ତେଣୁ 2001 ମସିହାରେ ଯେତେବେଳେ 2099 ମହାବାତ୍ୟାରେ ସାରା ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା, ସେତେବେଳେ ସରକାର ପ୍ରାଥମିକ ଶିକ୍ଷକ ନିଯୁକ୍ତି ବେଳେ ଏକ ଉଚିତ ପ୍ରଥା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ 1500 ଟଙ୍କାରେ ନିଯୁକ୍ତି କରିଥିଲେ। ଆମେ ସେଇ 1500 ଟଙ୍କା ବେତନରେ ସରକାରଙ୍କର ସମସ୍ତ କାର୍ଯ୍ୟ ଶିକ୍ଷାଦାନ ବ୍ୟତୀତ ନିର୍ବାଚନ, ଆମର ଜନଗଣନା, ଭତ୍ତା ବଣ୍ଟନ, ଏପରିକି କୋଭିଡ ସମୟରେ କୋଭିଡ ଯୋଦ୍ଧା ହିସାବରେ କାର୍ଯ୍ୟ କରି ଆସିଥିଲୁ। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, ସରକାର କିନ୍ତୁ ଆମ କଥା ଶୁଣିଲେ ନାହିଁ। ସେ ଠିକା ପ୍ରଥା ଉଚ୍ଛେଦ କଲେ 2013 ମସିହାରୁ। ତେଣୁ ଆମର ଦାବି, ପ୍ରଥମ ଦାବି ହେଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ପ୍ରଥମେ ଶିକ୍ଷା ଠିକା ପ୍ରଥା ଉଚ୍ଛେଦ କରାଯାଉ। ଦ୍ୱିତୀୟ ଦାବି ହେଲା ସାରା ଭାରତ ବର୍ଷରେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଛି, କିନ୍ତୁ ଆମର ଏ ସରକାର ଆମକୁ 2200 ଗ୍ରେଡ୍ ପେରେ ପେଠି ଖଟେଇଲା ପରା ଖଟଉଛି। ତେଣୁ ଦ୍ୱିତୀୟ ଦାବି ହେଲା ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ତୃତୀୟ ଦାବି ହେଲା ପ୍ରାୟ ଭାରତ ବର୍ଷରେ କିଛି ରାଜ୍ୟ ପୁରୁଣା ପେନସନକୁ ଆଦରି ନେଲେଣି, କିନ୍ତୁ ଆମର ସେଇ ନୂତନ ପେନସନ ବ୍ୟବସ୍ଥା ଚାଲୁଅଛି।
ସରକାରଙ୍କର କୌଣସି ପ୍ରତିନିଧି ଆପଣଙ୍କୁ ଦେଖିବାକୁ ଆସିଲେଣି କି, ଦେଖା କଲେଣି?
ବର୍ତ୍ତମାନ ଆମର ରାଜ୍ୟସ୍ତରୀୟ ନେତୃବୃନ୍ଦ ଯାଇଛନ୍ତି ଡେଲିଗେସନରେ, ଆଲୋଚନା ଚାଲିଛି। ଆଲୋଚନା ସରିଲା ପରେ ସେମାନେ ତାଙ୍କ କୋର କମିଟିରେ ଆଲୋଚନା କରି ସେ ଆମକୁ ଜଣାଇବେ।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହିବ?
ଆଜ୍ଞା,
ଆପଣଙ୍କ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଏ ତିନୋଟି ଦାବି ମୁଁ ଯାହା କହିଲି, ଏ ତିନୋଟି ଦାବି ଆମର ମୁଖ୍ୟ ଦାବି। ତିନୋଟି ଦାବି ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ବସି ରହିବୁ, ସମସ୍ତେ ଆମେ ରହିବୁ। ରାତି ଦିନ, ରାତି ଶୀତ କାକର ବର୍ଷାରେ ଆମେ ଏଇ ଜାଗାରେ ପଡ଼ିକି ରହିବୁ, କେହି ଛାଡ଼ିବୁନି।
ଗୁରୁଙ୍କର ବି ଗୋଟିଏ ପରିବାର ଅଛି, ତାଙ୍କର ପେଟ ପାଟଣା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଯେତେବେଳେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ଓଡ଼ିଶା ସରକାରଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ଏ ଶିକ୍ଷା ବ୍ୟବସ୍ଥାକୁ ମୁଣ୍ଡରେ ଧରି ବୋହି ସେତେବେଳେ 1500 ଟଙ୍କା ଭାତିଆରେ ଆମେମାନେ ଖଟୁଥିଲୁ। ସେଇ ଦିନଟାରେ 2001 ମସିହା ଠାରୁ ସରକାର ଆମମାନଙ୍କୁ ବାରମ୍ବାର ପ୍ରତାରଣା କରିଚାଲିଛନ୍ତି। ଆମର କୌଣସି ଦାବି ପ୍ରତି ସେମାନେ କର୍ଣ୍ଣପାତ କରୁନାହାନ୍ତି। ଯେତେବେଳେ ସାରା ଭାରତବର୍ଷରେ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ଯାହା, ଓଡ଼ିଶା ସରକାର ଆମକୁ ଅତି ନଗଣ୍ୟ ଭାବରେ ଦରମା ମାତ୍ର 2200 ଗ୍ରେଡ୍ ପେରେ ଦେଉଛନ୍ତି। ଇଏ ସବୁକୁ ଆମେ କେତେ ଦିନ ପର୍ଯ୍ୟନ୍ତ ଆଉ ସହ୍ୟ କରିବୁ? ଆମ ଧୈର୍ଯ୍ୟର ଆଉ ସୀମା ନାହିଁ। ତେଣୁ ଆମେ ଆଜି ରାଜରାସ୍ତାରେ ଆସିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ।
ସରକାର ଶିକ୍ଷାକୁ ନେଇକି ଦି ପ୍ରକାର ନୀତି କାହିଁକି ଅବଲମ୍ବନ କରୁଛନ୍ତି?
ଶିକ୍ଷା ସରକାର ଯେତେବେଳେ ପ୍ରଥମେ ଗଛ ମୂଳକୁ ପାଣି ନ ଦେଇ ଗଛ ଉପରକୁ ପାଣି ଛିଞ୍ଚୁଛନ୍ତି। ଯେ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷାର ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଅନ୍ୟ କୌଣସି ଶିକ୍ଷାର ବିକାଶ ହେଇପାରିବ ନାହିଁ। ତେଣୁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ 6 ବର୍ଷ 7 ବର୍ଷର ଚୁକ୍ତି ଭିତ୍ତିକ ଅବଧିକୁ ସେ ପୂରଣ ନ କରି, ତାକୁ ମୂଳ ଚାକିରିରେ ଗଣନା ନ କରି, 6ଟା ଇନକ୍ରିମେଣ୍ଟ ନ ଦେଇ ହାଇସ୍କୁଲ ବାଲାଙ୍କର ଚୁକ୍ତିକୁ ଉଚ୍ଛେଦ କରି ସେମାନଙ୍କୁ 6ଟା ଇନକ୍ରିମେଣ୍ଟ ଦେଇଛନ୍ତି। ତେଣୁ ଆଜି ଆମକୁ ଇଏ ପାତର ଅନ୍ତର ନୀତିକୁ ଆମେ ବିରୋଧ କରି ଆଜି ରାଜରାସ୍ତାରେ ଆମେ ବସିଛୁ।